ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲରେ। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ପଢ଼ି ଶୁଣୁଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ଏହା ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 75। ପ୍ରଥମ ଶବ୍ଦ କନେକ୍ଟ, CONNECT, connect. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ସଂଯୁକ୍ତ ହେବା, ସଂଯୋଗ କରିବା। କନେକ୍ସନ, CONNECTION, connection. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଦୁଇଟି ପଦାର୍ଥର ସଂଯୋଗ ସ୍ଥାନ ବା ସଂଯୋଗ। କନେକ୍ଟିଭ, CONNECTIVE, connective. ଏହା ହେଉଛି ଏକ ଆର୍ଟିକିଲ, ଯାହାର ଅର୍ଥ ଯୋଜକ ବା ଶରୀରର ତନ୍ତୁ ଓ ସହାୟକ ଅଙ୍ଗର ସଂଯୋଜକ। କନେକ୍ଟର, CONNECTOR, connector. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ସଂଯୋଗ କରୁଥିବା ଦ୍ରବ୍ୟ ବା ସଂଯୋଜକ। କନିଭ, CONNIVE, connive. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ଉପେକ୍ଷା କରିବା ବା ଅବ୍ୟକ୍ତ ସମ୍ମତି ପ୍ରଦାନ କରିବା। କନସିୟସ୍, CONSCIOUS, conscious. ଏହା ହେଉଛି ଏକ ଆର୍ଟିକିଲ, ଯାହାର ଅର୍ଥ ସଚେତ, ଜାଣିଥିବା, ଅବଗତ। କନସିକ୍ୟୁଟିଭ, CONSECUTIVE, consecutive. ଏହା ହେଉଛି ଏକ ଆର୍ଟିକିଲ, ଯାହାର ଅର୍ଥ କ୍ରମାଗତ, ଅବିଚ୍ଛିନ୍ନ ବା ଯୁକ୍ତିଯୁକ୍ତ ଭାବରେ। କନସେଣ୍ଟ, CONSENT, consent. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ସମ୍ମତ ହେବା, ରାଜି ହେବା, ଅନୁମତି ଦେବା। କନସିକ୍ୱେନ୍ସ, CONSEQUENCE, consequence. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ କାର୍ଯ୍ୟର ଫଳାଫଳ, ଅବସ୍ଥାର ପରିଣାମ ଏବଂ ଗୁରୁତ୍ୱ। କନସିକ୍ୱେଣ୍ଟ, CONSEQUENT, consequent. ଏହା ହେଉଛି ଏକ ଆର୍ଟିକିଲ, ଯାହାର ଅର୍ଥ ଫଳସ୍ୱରୂପ, ସଙ୍ଗତି ଥିବା ବା ଯୁକ୍ତିଯୁକ୍ତ ହୋଇଥିବା। କନସିଡର, CONSIDER, consider. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ମାନସିକ ସ୍ତରରେ ଅନୁଧ୍ୟାନ କରିବା। କନସିଡରେବଲ, ଏହା CONSIDERABLE, considerable. ଏହା ହେଉଛି ଏକ ଆର୍ଟିକିଲ, ଯାହାର ଅର୍ଥ ପରିମାଣ ବା ମାତ୍ରାରେ ଯଥେଷ୍ଟ। କନସିଡରେବଲି, CONSIDERABLY, considerably. ଏହା ହେଉଛି ଏକ ଆଡଭର୍ବ, ଯାହାର ଅର୍ଥ ଯଥେଷ୍ଟ ଭାବରେ ଏବଂ ଇଚ୍ଛାନୁରୂପକ ଭାବରେ। କନସାଇନ୍, CONSIGN, consign. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ହସ୍ତାନ୍ତର କରିବା, ପହଞ୍ଚାଇବା, ଦାୟିତ୍ୱ ବଣ୍ଟନ କରିବା ବା ଭାରାର୍ପଣ କରିବା। କନସିଷ୍ଟ, CONSIST, consist. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ଗଠିତ ହେବା। କନସିଷ୍ଟେନ୍ସି, CONSISTENCY, consistency. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଘନତା, ଦୃଢ଼ତା ବା କାଠିନ୍ୟର ମାତ୍ରା। କନସିଷ୍ଟେଣ୍ଟ, CONSISTENT, consistent. ଏହା ହେଉଛି ଏକ ଆର୍ଟିକିଲ, ଯାହାର ଅର୍ଥ ଅନୁରୂପ, ସମେଳ, ସଙ୍ଗତ। କନସୋଲେସନ, CONSOLATION, consolation. ଏହା ହେଉଛି ଏକ ଆର୍ଟିକିଲ, ଯାହାର ଅର୍ଥ ସାନ୍ତ୍ୱନା ଦେବା ବା ଆଶ୍ୱସ୍ତ ଦେବା। କନସୋଲ, CONSOLE, console. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ଦୁଃଖ ବା ନୈରାଶ୍ୟ ସମୟରେ ସାନ୍ତ୍ୱନା ଦେବା। କନସୋଲିଡେଟ୍, CONSOLIDATE, consolidate. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ନିରାପଦ ବା ଦୃଢ଼ କରିବା ବା ହେବା। କନସୋନେନ୍ସ, CONSONANCE, consonance. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଐକ୍ୟ ବା ମିଳନ, ସାମଞ୍ଜସ୍ୟ ବା ମେଳ। Consonant, CONSONANT, consonant. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବ୍ୟଞ୍ଜନ ବର୍ଣ୍ଣ ବା ଯେଉଁ ଧ୍ୱନି ସହ ସ୍ୱରବର୍ଣ୍ଣର ମିଶ୍ରଣରେ ପଦାଂଶ ଗଢ଼ାଯାଏ। Consort, CONSORT, consort. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ତ୍ରୀ ବା ସ୍ୱାମୀ ବା ସହଗାମୀ ଜାହାଜ। Constant, CONSTANT, constant. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଅବିରତ, ବାରମ୍ବାର, ସଂଗଠିତ, ଅପରିବର୍ତ୍ତନୀୟ। କନଷ୍ଟିପେଟ୍, CONSTIPATE, constipate. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ କୋଷ୍ଠକାଠିନ୍ୟ ବା ଝାଡ଼ା କଠିନ ହେବା ବା କରାଇବା। କନଷ୍ଟିପେସନ୍, CONSTIPATION, constipation. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୋଷ୍ଠବଦ୍ଧତା, କୋଷ୍ଠକାଠିନ୍ୟ ବା କଷ୍ଟସାଧ୍ୟ ହେଉଥିବା ଅବସ୍ଥା। Constituency, CONSTITUENCY, constituency. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିର୍ବାଚନ ମଣ୍ଡଳୀ ବା ନିର୍ବାଚନ କ୍ଷେତ୍ର ବା ଅଞ୍ଚଳ। Constitute, CONSTITUTE, constitute. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଗଠନ କରିବା। Constitution, CONSTITUTION, constitution. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗଠନ କାର୍ଯ୍ୟ ବା ପଦ୍ଧତି। Constitutive, CONSTITUTIVE, constitutive. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଗଠନକ୍ଷମ, ନିଯୁକ୍ତି ଦେବା ପାଇଁ ସମର୍ଥ। Consult, CONSULT, consult. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପରାମର୍ଶ କରିବା, ମତ ନେବା, ଉପଦେଶ ଗ୍ରହଣ କରିବା। Consultant, CONSULTANT, consultant. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଚାକିରି ବା ବୃତ୍ତି ସମ୍ବନ୍ଧରେ ପରାମର୍ଶ ଦେବା। Consuming, CONSUMING, consuming. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଅଭିଭୂତକାରୀ, ପ୍ରଭାବଶାଳୀ। Consumption, CONSUMPTION, consumption. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବ୍ୟବହାର କରିବା ବା ବ୍ୟବହୃତ ହେବା। Contact, CONTACT, contact. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ପର୍ଶ, ମିଳନ, ସଂଯୋଗ ସ୍ଥାପନ, ସହଯୋଗକାରୀ ବ୍ୟକ୍ତି ବା ବିଦ୍ୟୁତ ପ୍ରବାହ ପାଇଁ ଏକ ସଂଯୋଗକାରୀ ବସ୍ତୁ। Contagion, CONTAGION, contagion. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦେହକୁ ଦେହ ଲାଗି ରୋଗୀର ସଂକ୍ରମଣ। Contagious, CONTAGIOUS, contagious. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ସଂସ୍ପର୍ଶ ଦ୍ୱାରା ରୋଗ ସଂକ୍ରମଣ କରାଉଥିବା। Contain, CONTAIN, contain. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଧାରଣ କରିବା ବା କରିଥିବା। Container, CONTAINER, container. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବାକ୍ସ, ବୋତଲ, ପାତ୍ର ଇତ୍ୟାଦି। Containment, CONTAINMENT, containment. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶତ୍ରୁଭାବାପନ୍ନ ଦେଶର ବିସ୍ତୃତି ବା ପ୍ରଭାବ ନିରୋଧ କରିବା ନୀତି। Contaminate, CONTAMINATE, contaminate. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଦୂଷଣ କରିବା, ବିଶେଷତଃ ପରମାଣୁ ବିକିରଣ। Contemplate, CONTEMPLATE, contemplate. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସମ୍ଭାବନା ବିଚାର କରିବା। Contemplative, CONTEMPLATIVE, contemplative. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଚିନ୍ତାଶୀଳ, ଧ୍ୟାନ ପ୍ରତି ଆସକ୍ତ। Contest, CONTEST, contest. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିବାଦ, କଳହ ଏବଂ ପ୍ରତିଯୋଗିତା। Continent, C O N T I N E N T, continent. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭୂଭାଗ, ୟୁରୋପର ପ୍ରଧାନ ଭୂଭାଗ। Continent to, C O N T I N E N T, to. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଝାଡ଼ା ଓ ପରିସ୍ରା ନିୟନ୍ତ୍ରଣ କରିବା ପାଇଁ ସମର୍ଥ ବା ଯୌନ କାମନା ସଂଯମ କରିପାରୁଥିବା। Continental, C O N T I N E N T A L, continental. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ମହାଦେଶ ସମ୍ବନ୍ଧୀୟ। Contingent, C O N T I N G E N T, contingent. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଅନିଶ୍ଚିତ, ଘଟଣା ବା ପରିସ୍ଥିତି ଉପରେ ନିର୍ଭର କରୁଥିବା। Continual, C O N T I N U A L, continual. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ସତତ ବା ଅବିରତ ଭାବରେ ଘଟିତ। Thank you.